ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଦେଖିବା ତ ମୁଁ ବିଲରେ ଅଛି ଆଉ ବର୍ତ୍ତମାନ ଧାନ କଟା ଚାଲିଛି। ଧାନ କଟା ଏସବୁ ବୁଆ ବୁଇ ହେଇଗଲାଣି। ଦେଖନ୍ତୁ, ବହୁତ ସାରା ଧାନ ବୁଆ ହେଇଗଲାଣି। ଆଉ ବର୍ତ୍ତମାନ ମୋର ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ମୁଁ ଛୋଟ ଥିଲି ଆଉ ମୋ ବାପା ତ ଧାନ ବୋହୁଥିଲେ କି ଗାଁର ସବୁ ଲୋକମାନେ ଧାନ ବୋହୁଥିଲେ, ସବୁ କାନ୍ଧରେ ବୋହୁଥିଲେ। ଆଉ ଦେଖିବେ ଲାଇନ୍ ଲଗେଇ ସବୁ ବୋହୁଥିବେ ଧାନ ଆଉ କାନ୍ଧ ଭାର କରି ବୁଆ ଚାଲିଥିବ। ଆମେ ଧାନ ଖୁଣ୍ଟି ଖୁଣ୍ଟି ଯାଉ, ସେ ରାସ୍ତାରେ ପଡ଼ିଥିବ ଧାନ। ଆଉ ବର୍ତ୍ତମାନ ଆଉ ସେ ଧାନ ବୁଆ ନାହିଁ ଆଉ ଧାନ ବି ଖୁଣ୍ଟିବାକୁ ପଡ଼ୁନାହିଁ ଆଉ କାହାକୁ। ଆଉ ଯେହେତୁ ଗାଡ଼ିର ଏବେ ଆସୁଛି, ଟେକ୍ନିକାଲ୍ ଯୁଗ ହେଇଗଲା, ଏବେ ବର୍ତ୍ତମାନ ଟ୍ରାକ୍ଟର ମାଧ୍ୟମରେ ଆସୁଛି ଗାଡ଼ିର। ଆଉ କେମିତି କ'ଣ ଧାନ ସବୁ ଟ୍ରାକ୍ଟର ଆସୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ରିସ୍କ ବି ଧାନ ଆଣୁଛନ୍ତି ଆଉ ଟିକେ ଏପଟ ସେପଟ ହେଲା ଧାନ ସେ ଯେଉଁ ଟ୍ରାକ୍ଟର ଆସୁଥିବ ନଉଟି ପଡ଼ିବ। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ, ଦେଖିବେ ଧାନଟା କେମିତି କ'ଣ ସବୁ ଟ୍ରାକ୍ଟର ଲୋଡ଼ ହେଇକି ଆସୁଛି, ଆପଣ ଦେଖିବେ, ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ କେମିତି ସବୁ ଟ୍ରାକ୍ଟର ଆସୁଛି, ଯେଉଁ ଧାନ ସବୁ ଲୋଡ଼ ହେଇକି ଦେଖନ୍ତୁ। ଆଉ ବହୁତ ରିସ୍କ ଫୁଲ୍ ଦେଖନ୍ତୁ, ଯଦି ଟିକେ ଏପଟ ସେପଟ ହେବ ଟୋଟାଲ୍ ତଳକୁ ନଉଟି ପଡ଼ିବ ଗାଡ଼ି, ଦେଖନ୍ତୁ। ରହିଯା, ରହିଯା, ରହିଯା।